Welcome to Jirang Buddhist Monastery. ଏଇଟା ରହିଲା ପଦ୍ମସମ୍ଭବ ମହାବିହାର, ଚନ୍ଦ୍ରଗିରି। ତ ଏଇଟା ଯେଉଁଟା ଦେଖିପାରୁଥିବେ, ଏଇ ଗୋଲ ଟାଇପ୍ର ଅଛି, ଏରେ ସବୁ ମନ୍ତ୍ର ଲେଖା ହେଇଛି ତା ଭିତରେ। ଏଇଟା ତାଙ୍କ ଲାଙ୍ଗୁଏଜରେ ସବୁ କ'ଣ ସବୁ ନୋଟିସ୍ ବୋର୍ଡ଼ରେ ତାଙ୍କର ସବୁ ମରା ହେଇଛି, କିଛି ବି ବୁଝା ପଡ଼ୁନି, ଅଲଗା ପ୍ରକାର ଦେଖାଯାଉଛି। ମକା ହାଉସ୍ ପୁରା ଗୋଟେ ଘର ଫୁଲ୍ ମକା। ତ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଜିରାଙ୍ଗର ଯେଉଁ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଅଛି, ତ ସେଇଠି। ତ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଯେଉଁଟାକି ରହିଲା ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି।
मंदिर जाने का रास्ता क्या है?
मंदिर जाने का रास्ता ये देखो, यहाँ से ना लेफ्ट मुड़ना है ना, ऐसे सीधे जाना है। पर देखो यहाँ पे एक ना किनारा आएगा, किनारा, उसके ना बीच यहाँ पर जाना पड़ेगा और आ जाएगा।
Okay, thank you. Welcome to Odisha. Tibetan Padmasambhava Bauddha Vihar, Jirang ଆପଣଙ୍କୁ ସ୍ୱାଗତ ଜଣାଉଛି। 20 रुपया।
ତାର ମନ୍ତ୍ର କାମ କରୁ, ତାକୁ କହୁଛି ଯିବୁ।
ପାର୍କିଂ ଟିକେଟ୍ 20 ଟଙ୍କା।
ଇଏ ପାଖରେ, ବାବା ପାଖରେ।
ପଦ୍ମସମ୍ଭବ ବିହାର ମହାବିହାର, ପଦ୍ମସମ୍ଭବ ମହାବିହାର। Welcome to Jirang Monastery. ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା ଏଇଠି ଅଛି, ଉପରକୁ ଯିବା। ଆଉ ଜିରାଙ୍ଗ ମନେଷ୍ଟ୍ରି ପଶିବା ପାଇଁ ତାର ଟିକେଟ୍ ହେଉଛି 5 ଟଙ୍କା ଲେଖା। 6 ବର୍ଷ ତଳ ପିଲାମାନଙ୍କର ଟିକେଟ୍ ନାହିଁ, ତାଠୁ ଉପରେ ହେଲେ ତାଙ୍କ ଟିକେଟ୍ ଲାଗୁଛି। ତ ଭିତରଟା ଏମିତି କିଛି ଅଛି, ଦେଖିଦିଅନ୍ତୁ। ଗୁରୁ ପଦ୍ମସମ୍ଭବ ସ୍କୁଲ, ତାଙ୍କ ସ୍କୁଲ ବି ଗୋଟେ ଅଛି। Don't touch the pluck, don't touch and pluck flowers, use dustbin. ଆଉ ସବୁ ସଫାସୁତୁରା ରଖିବେ, ସାଇଲେନ୍ସ ମେଣ୍ଟେନ୍ କରିବେ, ସବୁ ଏମିତି କିଛି ଅଛି ତା ଭିତରଟା ପୁରା। ତ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଜିରାଙ୍ଗର ଯେଉଁ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଅଛି, ତ ସେଇଠି। ତ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ଯେଉଁଟାକି ରହିଲା ଗଜପତି ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଇ ଜାଗାରେ ମୁଁ ଆସିକି ପହଞ୍ଚି ଯାଇଛି। ତ ସେ ଜାଗାରେ ଦେଖିଦିଅନ୍ତୁ ବୁଦ୍ଧିଷ୍ଟମାନଙ୍କର ଯେଉଁ ତାଙ୍କର ରହିଛି ପୁରା ତିବତିଆନ ତାଙ୍କର, ଏଇଟା ତାଙ୍କର ରହିଲା ଟେମ୍ପୁଲଟା ଏଇଟା। ତ ଟେମ୍ପୁଲ ସାଇଡ଼୍ରେ ପୁରା ଏମିତି ତାଙ୍କର ବିଲ୍ଡିଂ ସବୁ ରହିଛି, ମାନେ ଅତି ସୁନ୍ଦର ପରିବେଶ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଉଠିଲେ ବାହାରେ, ତା ଭିତରେ ବୁଦ୍ଧଦେବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। ତ ବାହାରେ ସବୁ ତାଙ୍କର ଯେଉଁ ହିଷ୍ଟ୍ରିଟା ପୁରା ଏମିତି ଚିତ୍ର ଆଙ୍କାରେ ବି ପୁରା ଦର୍ଶା ହେଇଛି। ବାହାରଟା ପୁରା ସୁନ୍ଦର ଲାଗୁଛି। ତ ଏମିତି କିଛି ଅଛି। ତ ଏଇଠି ସ୍କ୍ରିନ୍ ଟାଙ୍ଗି ଦେଇଛନ୍ତି, ତ ସ୍କ୍ରିନ୍ ଭିତରେ ହିଁ ସେପଟକୁ ଗଲେ ଦେଖାହେବ। ତ ଅନ୍ଧାର ଦେଖାଯାଉଛି, ତ ତା ଭିତରେ ଫଟୋ ଭିଡ଼ିଓ ସୁଟ୍ ସବୁ ଏଲାଉ ନାହିଁ। ଆଉ ତ ଏଇଟା ବାହାରର ଏମିତି କିଛି ଅଛି। ଏଇସବୁ ତାଙ୍କର ଛୁଆମାନେ ସବୁ କ'ଣ ଏଇଟା କି ଫଳ ଗୁଡ଼ା ସବୁ ତାର କ'ଣ କରୁଛନ୍ତି ଆଉ ବସିଛନ୍ତି। ତାଙ୍କ ସ୍କୁଲ ଅଛି ସେପଟେ, ସେଇଟା ହେଉଛି ତାଙ୍କର କ'ଣ ଗୁରୁ ପଦ୍ମସମ୍ଭବ ସ୍କୁଲ, ତାଙ୍କର ବିଦ୍ୟାଳୟ, ତାଙ୍କ ସ୍କୁଲ ଅଛି, ତାଙ୍କ ଲାଙ୍ଗୁଏଜରେ ପଢ଼ା ହେଉଥିବ ଆଉ। ତ ଏପଟେ ସବୁ, ଏପଟେ ଦୁଇ ସାଇଡ଼୍ରେ ଏମିତି ଘର ପୁରା ଅଛି। ଅତି ଅତି ସୁନ୍ଦର ପରିବେଶ। ରିଙ୍କି, କେମିତି ଲାଗିଲା କହ?
ବଢ଼ିଆ।
ବଢ଼ିଆ ଲାଗିଲା ନା? କହ, ତୁ ସେ ଛୁଆମାନଙ୍କ ସହିତ କଥା ହଉ।
ନା ନା, ଡର ଲାଗୁଛି।
କଥା ହେଇପାରିବିନି। ଏଇଟା ଗୋଟେ ତା ବାହାରେ ଗୋଟେ ସ୍ତମ୍ଭ ଭଳିଆ କରାହେଇଛି। ସେପଟେ ଆମର ଜାତୀୟ ପତାକାଟା ଉଡ଼ୁଛି ପୁରା ମଝିରେ। ତ ସେପଟେ ଗୋଟେ ମାନେ କ'ଣ ପଣ୍ଡ ଭଳିଆ ଦେଖାଯାଉଛି, ୱାଟର ବୋଟିଂ ମଧ୍ୟ ସୁବିଧା ଅଛି।
ତ ସେଇଠି କ'ଣ ଦେଖିବା, ସେଇଠି ଲେଖା ହେଇଛି "I love Jirang". ତ ସେପଟେ ଦୂର ଦେଖନ୍ତୁ, ସେପଟୁ ପଶି ପଶି ଆସିବେ ଏପଟକୁ। ତ ଏପଟେ ସବୁ ପାର୍କିଂ ଏରିଆ ଗୁଡ଼ା ଏପଟେ ରହିଯାଉଛି। ତ ଏପଟେ ସବୁ ଲୋକ ଗୁଡ଼ା ଅଛନ୍ତି ବି, ବହୁତ ସାରା ଗାଡ଼ି ବି ଲାଗିଛି। ତାର ଏଇଟା ଫୁଡ଼୍ କୋର୍ଟଟା ରହିଛି, ରିପା ଫୁଡ଼୍ କୋର୍ଟ। ଏଠି ଖାଦ୍ୟ ପାନୀୟ କରିକି ଯାଇପାରିବେ। ଏଇଠି ତାର ରହିଛି କ'ଣ, Tibetan traditional costume for rent or photoshoot। ହଁ, ଫଟୋ ସୁଟ୍ କରିବା ପାଇଁ ରେଣ୍ଟରେ ବି ନେଇପାରିବେ।
ଡ୍ରେସ୍ ବି ଅଛି।
ହଁ, ଫଟୋ ସୁଟ୍ କରିବା ପାଇଁ ତ ତାଙ୍କ ଡ୍ରେସ୍ ଷ୍ଟାଇଲ୍ ବି ନେଇକି ଫଟୋ କରି ସୁଟ୍ କରିବେ। ତ ଏଇଟା ହେଉଛି ଗୋଟେ ଛୋଟିଆ ଲେକ୍ଟା ଗୋଟେ ଅଛି ଏପଟେ ତଳକୁ। ତ ଏଇଟା ରାତି ଟାଇମ୍ରେ ବଢ଼ିଆ ଦେଖାଯାଉଥିବ। ପ୍ରାୟ ବୋଟିଂ ଫୋଟିଂ ସୁବିଧା ଅଛି କି ନାହିଁ, ହଉ ଦେଖିବା, ବୁଝିକି ଜଣେଇବା। ତ ଆଉ ଯେଉଁ ଫଟୋଟା ଦେଖାଉଥିଲି, ଯେଉଁ ଫଟୋ ସୁଟ୍ ପାଇଁ, ତ ପାର୍ ପର୍ସନ୍ 50 ରୁପିଜ୍, 50 ଟଙ୍କା ଜଣକୁ। ତ ଦୁଇ ଜଣ ଧର କପୁଲ୍ ଉଠେଇଲେ ସେଇଟା ଆମକୁ 100 ଟଙ୍କା ପଡ଼ିବ କଷ୍ଟ୍ୟୁମ୍। ହଉ, ଚାଲନ୍ତୁ। ଆଉ ଗୋଟେ ସେପଟରେ ଆଉ ଗୋଟେ ତାଙ୍କର ଅଛି। ତ ଜଷ୍ଟ ଗେଟ୍ରୁ, ଯେଉଁ ଗେଟ୍ରୁ ପଶିବେ, ତାର ଜଷ୍ଟ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଅଛି। ତ ସେଇଠିକି ଯିବା, ସେଇଠି ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ତ ଏଇଟା ଗୋଟେ ରେଷ୍ଟୁରାଣ୍ଟଟା ରହିଛି, ଉତ୍ପଳା ରେଷ୍ଟୁରାଣ୍ଟ, ଜିରାଙ୍ଗ ନେଚର ନେଷ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟଟା ଗୋଟେ ଅଛି। ଭେଜ୍, ନନ୍ ଭେଜ୍ ବହୁତ ଆଇଟମ୍ ମିଳୁଛି। ଆପଣ ଆସିକି ବି ଏଠି ଖାଇ ବି ପାରିବେ। ତ ଏଇଟା ଯେଉଁ ତାର ଲେକ୍ଟା ଗୋଟେ ରହିଛି, ସୁନ୍ଦର ଲେକ୍ଟା ଗୋଟେ ଅଛି। ସେଠି ଗୋଟେ ବୁଦ୍ଧି କ୍ୟାଫେ ତା ମଝିରେ ଗୋଟେ ରହିଛି। ସେ କ୍ୟାଫେଟେରିଆଟା ଗୋଟେ ଅଛି। ଏଟା ଲାଇଟ୍ ବୋଧେ ରହିଛି, କାହିଁକିନା ସ୍ପ୍ରିଙ୍କଲର ଗୁଡ଼ା ଲାଗିଛି। ମଝିରେ ତାଙ୍କର ଯେଉଁ ବୁଦ୍ଧଦେବ ଗୋଟେ କରାହେଇଛି, ଅତି ସୁନ୍ଦର ଦେଖାଯାଉଛି ସେ ଜାଗାଟା। ତ ଆରପଟେ ଯେଉଁଟା କହୁଥିଲି ଆପଣଙ୍କୁ, ଏଇଟା ତାର ଏପଟେ ଯେଉଁଟା ରହିଯାଉଛି ତାର ମେନ୍ ଗେଟ୍ଟା ଏଇଟା। ସେପଟେ ଆଉ ଗୋଟେ ଦେଖିପାରୁଥିବେ, ଛୋଟିଆଟା ଦେଖାଯାଉଥିବ। ସେଇଥିରେ ଆପଣଙ୍କୁ ସେପଟେ ଯିବାକୁ ପଡ଼ିବ। ତା ଭିତରେ ବି ଚାଲି ଚାଲି ଯିବା ପାଇଁ ବି ସେପଟକୁ ରାସ୍ତା ଅଛି। ଯେହେତୁ ମୁଁ ଗାଡ଼ି ନେଇକି ଆସିଥିଲି, ତ ଗାଡ଼ିଟା ମୁଁ ଏପଟେ ନେଇଯାଉଛି। ତ ଆମର ଫ୍ୟାମିଲି ମେମ୍ବର ସବୁ ସେପଟେ ଚାଲି ଚାଲି ଯାଉଛନ୍ତି। ତ ଆପଣ ବି ସେପଟକୁ ଯାଇପାରିବେ। ତ ଏଠି ବୋଟିଂରେ ବି ବ୍ୟବସ୍ଥା ଅଛି। ପଦ୍ମ ସରୋବର ବୋଟିଂ ଯେଉଁଟା ରହିଲା, ପାର୍ ପର୍ସନ୍ 100। ସେ ଯେଉଁ ସ୍ପ୍ରିଙ୍କଲର ରାଉଣ୍ଡ ଟାଇପ୍ର ଅଛି, ସେଇଟା 100। ଆଉ ପେଡ଼ାଲ ବୋଟିଂ ରହିଛି 50। ଆଉ ଯେଉଁ ଏଇଟା ଡଙ୍ଗାରେ ନୌକା ଭଳିଆ ଯେଉଁଟା, ସେଇଟା ହେଉଛି 100। ତ ବୋଟିଂର ବି ମଧ୍ୟ ବ୍ୟବସ୍ଥା ଅଛି। ତ ଆପଣ ଏଠୁ ବୋଟିଂ କରିକି ବି ଯାଇପାରିବେ। ଏଇଟା ରହିଲା ପଦ୍ମସମ୍ଭବ ମହାବିହାର, ଚନ୍ଦ୍ରଗିରି। ତ ଏପଟେ ତୀର ଚିହ୍ନ ମରା ହେଇଛି। ତ ସେଇ ଲୋକେସନ୍ଟା ହେଉଛି ଏଇଟା ଲୋକେସନ୍ ଆମର। ତ ଏପଟରେ ଏଇଠି ପାର୍କିଂ କରିକି ଆପଣ ଭିତରକୁ ଯିବେ। ତ ଚାଲି ଚାଲି ଆସିଲେ ଆପଣ ଏଇ ଜାଗାରେ ବାହାରିବେ ଆସିକି। ହଉ, ଚାଲନ୍ତୁ ଭିତର ଆଡ଼କୁ ଯିବା, ଦେଖିଦେବା ଭିତରଟା। ତ ଏଠି ବି ଏଣ୍ଟ୍ରି ପାଇଁ ଆମର 5 ଟଙ୍କା ଲେଖା ରହିଛି। ଏଇଟା photo with tribal traditional costume ରହିଛି, 50 rupees, 5 minutes। ପାରମ୍ପରିକ ପୋଷାକରେ ଫଟୋ 50 ଟଙ୍କା ମାତ୍ର, କେବଳ 5 ମିନିଟ୍ ପାଇଁ। ହଉ, 5 ମିନିଟ୍ ଦେବେ ଆପଣ, ସେଇ ଭିତରେ ଫଟୋ ଉଠାଇବେ। ଆଉ ହଉ, ଚାଲ ଭିତର ଆଡ଼କୁ ଯିବା। ଏଇଟା ତ ଗେଟ୍ରେ ଆପଣଙ୍କୁ ଇନଫର୍ମେସନ୍ଟା ଦେଇଦେଲି। ତ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଯେଉଁ ତାଙ୍କ ଷ୍ଟାଚୁଟା ଅଛି, ତା ଭିତରେ ସେ ଯେଉଁ ମିରର ଭଳିଆ ଦେଖାଯାଉଛି, ତା ଭିତରେ ବୁଦ୍ଧଦେବଙ୍କ ଷ୍ଟାଚୁଟା ଅଛି। ତ ତାଙ୍କୁ ଶରଣ କରିବେ। ଯେମିତି ଆମର କଥା ନାହିଁ, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ତାଙ୍କର ନା?
ହଁ, ତାଙ୍କର ଯେଉଁ ଡ୍ରେସଟା ପିନ୍ଧିବ, ପିନ୍ଧିକି ଫଟୋ ଉଠାଇବ। ତ ଏଇଠି ତାଙ୍କର ସବୁ ଯିଏ ଚେଞ୍ଜ କରିବ, ଏଇଠି ତାଙ୍କର କଷ୍ଟ୍ୟୁମ୍ ଚେଞ୍ଜ କରିକି ଆପଣ ଫଟୋ ଉଠାଇ ପାରିବେ। ତ ଏଇଟା ଯେଉଁଟା ଦେଖିପାରୁଥିବେ, ଗୋଲ ଟାଇପ୍ର ଅଛି, ଏଠି ସବୁ ମନ୍ତ୍ର ଲେଖା ହେଇଛି ତା ଭିତରେ। ତ ଏଇଠି ତାଙ୍କର ସବୁ ନୋଟିସ୍ଟା ମରା ହେଇଛି, ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ମନ୍ତ୍ରଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲେଇବେ। ଚକ୍ରଟିକୁ ବାମରୁ ଡାହାଣକୁ ବୁଲାନ୍ତୁ। ମନ୍ତ୍ରଚକ୍ର ଗୁଡ଼ିକରେ ଖେଳନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ମନ୍ତ୍ରଚକ୍ର ରଙ୍ଗ ଗୁଡ଼ିକୁ ଛୁଅନ୍ତୁ ନାହିଁ। ତ ଛୁଇଁବନି ପୁରା। ଏଇଠି ତାଙ୍କର ଦେଇଛନ୍ତି, ସେଇଠି ସେଇ ଅନୁସାରେ ବୁଲି ବୁଲି ଯିବେ। ତ ଏଇଟା ଭିତରେ ଗୋଟେ ବଡ଼ ସ୍ତମ୍ଭଟା ଅଛି, ତା ସାଇଡ଼୍ରେ ଏମିତି ଛୋଟିଆ ଛୋଟିଆ ସ୍ତମ୍ଭ ଏମିତି କିଛି ରହିଛି। ହଁ, ସେଇଠି ଗୋଟେ ସେ ବଡ଼ ଗୋଟେ ସେଠି ଗୋଟେ ମନ୍ତ୍ର ଲେଖିଛି, ସେଇଟା ବି ସେମିତି ବୋଧେ ବୁଲିବାକୁ ପଡ଼ିବ। ଆଉ ତ ସେଇଠିକି ଯିବା, ଦେଖିବା। ଏଇଟା ଗୋଟେ ରହିଛି, ଉପରେ ଗୋଟେ ବାଡ଼ି ଲାଗିଛି, ସେଇଟା ଆସିକି ସେ ଘଣ୍ଟାରେ ବାଡ଼େଇ ଦେଇଛି।
ତା ଭିତରେ ଗୋଟେ ଲ୍ୟାମ୍ପଟା ଜଳୁଛି। ସେମିତି କଷ୍ଟ୍ୟୁମ୍, ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଆପଣ ବି ମଧ୍ୟ ପିନ୍ଧିକି ଫଟୋ ଉଠାଇ ପାରିବେ। ତ ଫଟୋର ପ୍ରାଇସ୍ଟା ତ କହିଦେଲି ଆପଣଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ତା ପଛପଟରେ ଅଛି। ତ ଏପଟେ ବି ଲୋକ ବୋଧେ ବଣଭୋଜି କରିକି ଯାଇଛନ୍ତି, ପୁରା ଅପରିଷ୍କାର ଅଛି। ତ ଆପଣଙ୍କୁ ଏତିକି ଅନୁରୋଧ, ଯେମିତି ଟୁରିଷ୍ଟ ପ୍ଲେସ୍ ସବୁ ଆସୁଛନ୍ତି, ତ ସେଇ ଜାଗାଟା ବୁଲୁଛନ୍ତି, ଏନ୍ଜୟ କରିକି ଯାଉଛନ୍ତି, ତ ସେଇ ଜାଗାଟାକୁ କ୍ଲିନ୍ ରଖିବେ। ତ କ୍ଲିନ୍ ରଖିଲେ ଜାଗାଟା ବି ସୁନ୍ଦର ଲାଗିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟା ଭଲ ଲାଗିଲେ ଟିକେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.